ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ନେଇକି ଆସୁଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଗୋଟେ ନୂଆ ଘରେ ଅଛି। ତ ଏଇଟା ହେଉଛି ଆମ ଘର। ଆକ୍ଚୁଆଲି ଘର ଛାତ ଅଲରେଡ଼ି ପଡ଼ିଯାଇଛି। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଘରର କ'ଣ କେମିତି ସବୁ ହେଇଛି। ଗୋଟେ ବ୍ଲଗ୍ରେ ଦେଖେଇଥିଲି ହାଲକା ଫୁଲକା, କିନ୍ତୁ ସେତେବେଳକୁ ତ କମ୍ପ୍ଲିଟ୍ ହେଇନଥିଲା କିଛି। ଆଉ ଏବେ ଛାତ ପଡ଼ିଯାଇଛି, ଆଉ କ'ଣ କେତେ ବାଟ କାମ ଯାଇଛି ତ ସବୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ବ୍ଲଗ୍ ଡେଲି ଡେଲି ବ୍ଲଗ୍ ଆସିବ। ଆଉ ଏବେ ମୁଁ ଟିକେ ବାହାରି ଯାଇଛି, ପୁରା ଗେଟଅପ୍ ନେଇଯାଇଛି, ଟିକେ ଯାଉଛି ଭଦ୍ରକ। ଭଦ୍ରକ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟା ମୋତେ ଲାଗୁଛି। ଆଉ ତ ଏବେଠୁ କହିବିନି କାହିଁକି ଯାଉଛି, ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ଜାଣିପାରିବେ ଦେଖିକି, ଆଉ ମାହୋଲ ଦେଖିକି ଜାଣିପାରିବେ ସେଠି କାହିଁକି ମୁଁ ଯାଇଛି। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର୍ ଥିଲେ, ଆଉ ବହୁତ ଥର ଫୋନ୍ ଫାନ୍ କରନ୍ତି, ଭାଇ ଟିକେ କାମ ଥିଲା ଆସିବେ କି କ'ଣ କରିବେ। ମୁଁ ଆଉ ତ ଯାଇପାରିଲିନି। ସିଏ ବି ଆସିବା କଥା କହିଥିଲେ ଏଇ 2-4 ଦିନ ଭିତରେ, ସିଏ ବି ଆସିଲେନି। ତ ମୁଁ ଭାବିଲି ଆଜି ଟିକେ ପଳେଇବା ଆଉ ଟିକେ ଏନ୍ଜୟ କରିକି ଆସିବା। ତ କ'ଣ ଏନ୍ଜୟ ହେଉଛି କି ନାହିଁ, ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି। ଆଉ ଆମ ଦେଖୁଥିବେ ଆମ ବାଇକ୍, ତ ସାଇକେଲ ନେଇକି ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଖିଆ ବି ହେଇନି, କାହିଁକିନା ଘରେ ଭାଉଜ ନାହାନ୍ତି, ଆଉ କିଛି ସକାଳୁ ଖିଆପିଆ ହେଇନି। ବାଟରେ ଗୋଟିଏ ଖାଇ ଦେଇକି ତାପରେ ପୁରା ଡାଇରେକ୍ଟ ଟୁ BDK। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ବ୍ରେକଫାଷ୍ଟ ବରା ଆଉ ଦୁଇଟା ଗୁଲୁଗୁଲା ନେଇଛି। ଆଉ ଏଠି ବିନା ପିଆଜ ରସୁଣର ଘୁଗୁନି ଅଛି, ଆଉ ଟିକେ ହାଲକା ଚଟଣି ଅଛି, ମିଠା ଚଟଣି। ତ ଆକ୍ଚୁଆଲି ମୁଁ ଇଟଲି ଖାଇଥାନ୍ତି, ତାଙ୍କର ଇଟଲି ନାହିଁ। ଆଉ ସଫା ଇଟଲି ଦେଖନ୍ତୁ, ଇଟଲି ନାହିଁ। ଭାଇ କହୁଛନ୍ତି ଦହିବରା ଖା। ତ କେଇଟା ଖାଇଛ ଭାଇ?
ମୁଁ ଏ ଦୁଇଟା ଦହିବରା ଖାଇଛି।
ଦୁଇଟା ଦହିବରା ଖାଇସାରିଲେଣି?
ଟେଷ୍ଟି ହେଇଛି, ହଁ, ଖା।
ଆଉ ଟିକେ ଖାଇସାରିଲେ ତାପରେ ଦେଖିବା ଆଉ ନା କ'ଣ?
ହଁ, ଠିକ୍ ଅଛି, ଠିକ୍ ଅଛି।
ଇଏ ହେଲେ ମୋର ଜଣେ ବଡ଼ ଭାଇ, ମୋ ସାଙ୍ଗର ବଡ଼ ଭାଇ, ମାନେ ମୋର ବି ବଡ଼ ଭାଇ, ଆଉ ପପୁ ଭାଇ, ଆଉ ପ୍ରିୟର ପପୁ ଭାଇ। ଆଉ ହଉ ଭାଇ, ଖାଇଦେ ଟିକେ। ଚାଲନ୍ତୁ, ବରାରୁ ଷ୍ଟାର୍ଟ କରିବା।
ଫଟୋ ଆଜି ବାହାରିବ ଆଜି।
ଭାଇ କହୁଛନ୍ତି ବ୍ଲଗ୍ରେ ମୋ ଫଟୋ ଆଜି ବାହାରିବ। ହଁ ଭାଇ, ଫାଇନାଲି ବାହାରିବ। ହଁ, କ'ଣ କହିବା କଥା ଯଦି କହିଦିଅ ଟିକେ।
କ'ଣ କହିବି?
ଟିକେ କୁହ, ଲାଇକ୍ ସବସ୍କ୍ରାଇବ୍ କରିବ ଟିକେ ଆଉ।
Please subscribe and like the channel. And from the mercy of Lord Jagannath, you will be keep safe and cure.
ଭାଇ ପୁରା ଇଂଲିଶରେ କହିଦେଲେ। ହଉ, ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଏଇଟା ଆମ ଛକ ଅଛି, ଏଇ ଛକରେ ଆମ ଏଇ ଦୋକାନଟା, ଏଇଠି ଖାଇଦେବା। ଆଉ ଦୂରକୁ ଯାଇ ହେବନି ଆଉ।
ବାଲା ଆଇଛନ୍ତି ସେ ଓଟି ନୁହଁ ତ, ଓଡ଼ିଶା ଓଡ଼ିଆ ନ୍ୟୁଜ୍ ନା ଡିଡି ଓଡ଼ିଆ। ସିଏ ଡାକୁଛି, ଆସୁନା କହିବ କ'ଣ ତମକୁ ଡର?
ବାଇଟ୍ ଦେବ।
ତମକୁ ପଚାରିବେ କ'ଣ କେମିତି ତ ଆମେ।
ଫ୍ରେଣ୍ଡସ୍, ଏଇଟା ହେଉଛି ବୈତରଣୀ ନଈର ବ୍ରିଜ୍। ତ ଏପଟରେ ରହିଲା ଭଦ୍ରକ ଆଉ ଏପଟକୁ ରହିଲା ଯାଜପୁର। ମଝିରେ ପୁରା ବର୍ଡ଼ର, ବର୍ଡ଼ର ଉପରେ ବୈତରଣୀ ନଈଟା ଯାଇଛି। ତ ମୁଁ ଫାଇନାଲି ଏବେ ଆସି ପହଞ୍ଚିଗଲି ଧୂସୁରୀ ମାର୍କେଟରେ। ତ ଏଇଟା ଦେଖିପାରୁଥିବେ ଆପଣ ଧୂସୁରୀ ମାର୍କେଟ। ବାବରେ, ମାଙ୍କଡ଼ ଆଗରେ ଡେଇଁ ପଡ଼ିଲା। ତ ଏଇଠୁ ରାଇଟ୍ କଲେ ଆରଡ଼ି ପୀଠ ପଡ଼ିବ ଏଇପଟରେ, ଆଉ ଏପଟରୁ ଲେଫ୍ଟ କଲେ ଆମେ ଯିବା ଭଦ୍ରକ ଏପଟେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଭଦ୍ରକରୁ 16-17 କିଲୋମିଟର ଆଗକୁ ଆହୁରି। ଜାଗାଟା ନାଁ ହେଉଛି ଟିଲୋ। ଟିଲୋ। ତ ଆକ୍ଚୁଆଲି ଆସିବାର ରିଜନ୍ ହେଲା ଏଠି 8-10 ଦିନ ହେଲାଣି ଗୋଟେ ଖେଳ ହେଉଛି, ପୁରା ନ୍ୟାସନାଲ୍ ଲେବୁଲ୍ର ଖେଳ। ଆଉ ବହୁତ ବଡ଼ ବଡ଼ ଟିମ୍ ସବୁ ଏଠିକି ଆସିକି ଖେଳନ୍ତି, ମାନେ ଓଡ଼ିଶା ବାହାରୁ ବି ବହୁତ ଟିମ୍ ଆସନ୍ତି। ତ ଆଜି ଫାଇନାଲ୍ ମ୍ୟାଚ୍, ତ ସେଥିପାଇଁ ଏଠି ଦେଖିବାକୁ ପଳେଇ ଆସିଲି। ଦେଖିବାର ରିଜନ୍, ଆସିନଥାନ୍ତି, କିନ୍ତୁ ଆକ୍ଚୁଆଲି ଆସିବାର ରିଜନ୍ ହେଲା ଭାଇଙ୍କୁ ଦେଖା କରିବାର। ଇଏ ହେଲେ ଏଇ ଭାଇଙ୍କ ସହିତ ଶ୍ରୀକାନ୍ତ ଭାଇ, ତାଙ୍କ ସାଙ୍ଗରେ ମୋର ଆଗରୁ ଯୋଗାଯୋଗ ଅଛି। ଇଏ ଭାଇ ହେଲେ ଚନ୍ଦନ ଭାଇ। ଆଉ ଇଏ ଆକ୍ଚୁଆଲି ସବୁ ମିଡ଼ିଆରେ କାମ କରୁଛନ୍ତି। ତ ଭାଇଙ୍କ ସାଙ୍ଗରେ ଟିକେ ଆଗରୁ ଯୋଗାଯୋଗ ଥିଲା, ତାଙ୍କର କ'ଣ ଟିକେ ଫେସବୁକ୍ରେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଡିସ୍କସନ୍ ହେଉଥିଲୁ। ଆଉ କହିଲେ ଟିକେ ଆସ, ନହେଲେ ମୁଁ ସେ ଯିବା କଥା କହିଥିଲେ ଯିବେ ବୋଲି, କିନ୍ତୁ ଗଲେନି। ମୁଁ ପଳେଇ ଆସିଲି ସାଇକେଲ ନେଇକି। ତ ଆସିକି ପହଞ୍ଚିଗଲି ଏବେ। ଆଉ ଦେଖିବା ଖେଳ କ'ଣ ଦେଖିବା। ଆଜି ଫାଇନାଲ୍ ହେଉଛି ୟୁନିୟନ୍ ସ୍ପୋର୍ଟିଂ କଟକ ଆଉ ସାପିଏନ୍ସ ଦିଲ୍ଲୀ। ସାପିଏନ୍ସ ନା? ହଁ, ସାପିଏନ୍ସ ନ୍ୟୁ ଦିଲ୍ଲୀର ଗୋଟେ ଟିମ୍। ଆହୁରି ବି ବହୁତ ବଡ଼ ବଡ଼ ଟିମ୍ ସବୁ ଆସିଥିଲେ, ଆଉ ଏଇ ଦୁଇ ଜଣ ଫାଇନାଲ୍କୁ ଉଠିଛନ୍ତି। ଆଉ ଏଠି ଆକ୍ଚୁଆଲି ଖେଳରେ ବହୁତ ଇଣ୍ଟରନ୍ୟାସନାଲ୍ ପ୍ଲେୟର ବି ଏଠି ଖେଳିକି ଯାଇଛନ୍ତି, ମାନେ ଏମ୍ ଏସ୍ ଧୋନି ବି ଖେଳିକି ଯାଇଛନ୍ତି। ଭାଇ ଆମର ଏଇଠି ଜଣେ ବସିଛନ୍ତି, ସବୁ ଜାଣିଛନ୍ତି, ପାଖ ଲୋକ। ଏଇଠି ଘର ଭାଇ?
ଆଜ୍ଞା।
କ'ଣ ନାଁ କ'ଣ? ଠିଆ ହୁଅନ୍ତୁ।
ସରୋଜ କୁମାର ବାରିକ।
ସରୋଜ ଭାଇ, ସିଏ ସବୁ ଜାଣିଛନ୍ତି ଏଠି, ମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟର ବି ଖେଳିଛନ୍ତି ନା?
ଧୋନି, ଇଶାନ କିଶନ।
ଧୋନି, ଇଶାନ କିଶନ ବି ଖେଳିଛନ୍ତି। ଆଚ୍ଛା, ଆଉ କିଏ?
ଆଉ ଜାଣିଛୁ କିନ୍ତୁ
ଆଉ ମୁଁ ଦେଖିଥିଲି ଗୋଟେ ସନ୍ଦୀପ ଶର୍ମା।
ହଁ,
ସନ୍ଦୀପ ଶର୍ମା, ଆଇପିଏଲ୍ ଯିଏ ଖେଳୁଛନ୍ତି ସନ୍ଦୀପ ଶର୍ମା, ସେ ବଢ଼ିଆ ବୋଲିଂ କରନ୍ତି, ସିଏ ବି ଖେଳିକି ଯାଇଛନ୍ତି ଏଠି। ଆଉ ଧୋନିଙ୍କର ଅଛି ପ୍ରୁଫ୍ ଗୁଡ଼ା, ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ, ଗୋଟେ ସାଇନ୍ କରିକି ଯାଇଥିଲେ।
ଧୋନି ସାର୍ ଖେଳି ଯାଇଛନ୍ତି।
ହଁ, ତ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜନ, ପୁରା ମାନେ ମସ୍ତ ଆୟୋଜନ ପୁରା। ଦେଖିଲେ ଏଠି ଖେଳର କିଛି ସୁଟ୍ କିଛି କରିହେବନି, ଟିକେ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ଖେଳର ସୁଟ୍ କିଛି କରୁନି। ଜଷ୍ଟ ଖାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ଜଣେଇଦେଲି। ଆଉ ଆମେ ଏବେ ଟିକେ ଖେଳ ଏନ୍ଜୟ କରିବା, ଆଉ ଭାଇଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ ଦେଖିବା, ଦେଖି ଦେଖିକି ତାପରେ ବାହାରିବା। ଆଉ ହଁ, କୁହନ୍ତୁ।
ଭାଇ, ଆଉ ଗୋଟେ କଥା। ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି, ଆପଣ ଭାବି ପାରିବେନି, ଆପଣ ଏତେ ଦୂରରୁ ମାନେ ଆସୁଛନ୍ତି ବନ୍ତ ବ୍ଲକକୁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକକୁ ଆସୁଛନ୍ତି ପୁଣି ବ୍ୟାଟେରୀ ସାଇକେଲ ନେଇକି।
ଯାଜପୁରରୁ ଭଦ୍ରକ।
ମାନିବା ପାଇଁ ପଡ଼ିବ ଭାଇ, ଅଶେଷ ଧନ୍ୟବାଦ। ଆମ ତରଫରୁ, ଆମ ମିଡ଼ିଆ ଭାଇ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆପଣଙ୍କର ମିଡ଼ିଆ କୋଉ ନାଁ କ'ଣ?
ଚନ୍ଦନ ନାୟକ।
ନାଇଁ, ମିଡ଼ିଆର ଯେଉଁ
ସାଳନ୍ଦୀ ସମାଚାର। ନିଜର ମୋର ଚ୍ୟାନେଲ ଅଛି, ଆମ ସ୍ୱର।
ସାଳନ୍ଦୀ ସମାଚାର। ଆଚ୍ଛା, ଆମ ସ୍ୱର, ହଁ, ମୁଁ ଦେଖିଛି ଆମ ସ୍ୱର। ଆଉ ଭାଇଙ୍କର ହେଉଛି କ'ଣ ନ୍ୟୁଜ୍?
ବଡ଼ ଖବର, ବଡ଼।
ବଡ଼ ଖବର, ସରି, ଭାଇ ବଡ଼ ଖବରରେ ଅଛନ୍ତି, ମାନେ ବଡ଼ ଚ୍ୟାନେଲ୍, ବଡ଼ ଖବର, ବଡ଼ ଚ୍ୟାନେଲ୍।
ସେମିତି କିଛି ନାହିଁ, ଚାଲିଛି। ଆଉ ଭାଇ ଜଣେ ଫିଲ୍ମ ଷ୍ଟାର।
ଫିଲ୍ମ ଷ୍ଟାର କୋଉଥିରେ?
ସ୍ୱାଧିକାର ନ୍ୟୁଜ୍।
ଭାଇଙ୍କ ନାଁ କ'ଣ?
ସ୍ୱାଧିକାର ନ୍ୟୁଜ୍, ବିଜୟ ପଣ୍ଡା।
ବିଜୟ ଭାଇ ଆମର ଇଏ ଭଦ୍ରକ ଘର। ଆଚ୍ଛା, ସ୍ୱାଧିକାର ନ୍ୟୁଜ୍ରେ, ସ୍ୱାଧିକାର ବି ନ୍ୟୁଜ୍ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ। ଭାଇ ରିପୋର୍ଟର ଅଛନ୍ତି। ଏ ତିନି ଜଣ ଭାଇ ଆମର ସବୁ ରିପୋର୍ଟର, ଆଉ ମୁଁ ଏକୁଟିଆ ବ୍ଲଗର। ତ ଏମାନେ ଖେଳ କଭର କରିବାକୁ ଆସିଥିଲେ, ଆଉ ମୁଁ ଟିକେ ଖେଳ ଦେଖିବାକୁ ଆସିଥିଲି। ଏନ୍ଜୟ କରିକି ଟିକେ ଯିବା, କ'ଣ କେମିତି ଖେଳ ହେଉଛି। ଆଉ ତ ଅଲରେଡ଼ି ଖେଳ ଚାଲିଛି, ୟୁନିୟନ୍ ସ୍ପୋର୍ଟିଂ ବୋଲିଂ କରୁଛି ଆଉ ନ୍ୟୁ ଦିଲ୍ଲୀର ଟିମ୍ ସାପିଏନ୍ସ ବ୍ୟାଟିଂ କରୁଛି। ଦେଖିବା ଖେଳ କିଏ ୱିନ୍ କରୁଛି ଆଜି। ଆଉ
ଏମାନେ ଏଇ ଦିବଙ୍ଗତ ଆତ୍ମାକୁ ଶ୍ରଦ୍ଧା ସୁମନ ଅର୍ପଣ କରି ये है कुलदीप यादव, क्या बेहतरीन गेंदबाज है, अच्छा गेंदबाजी की है कुलदीप यादव ने। हौसला है बुलंद। अब ये लेग एंड मिड स्टंप पर गेंद। A talented cricketer for Odisha Ranji team, and today the team is not in a good position. Union Sporting.
Friends, ଦେଖନ୍ତୁ କେଉଁ ଭଳିଆ ଲୋକ ଦେଖନ୍ତୁ, ଆଉ ଏଠି ଗାଡ଼ି ଫାଡ଼ି ଦେଖନ୍ତୁ ସବୁ। ଏ ଗାଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି କେତେ ଲୋକ ହେଇଛନ୍ତି, ଭୟଙ୍କର ଲୋକ। ଏଇଟା ପଡ଼ିଆର ଏଣ୍ଟ୍ରାନ୍ସ ଅଛି, ଏଇପଟେ ଭିତରକୁ ଯିବାକୁ ପଡ଼ିବ। ଏଇଟା ପଡ଼ିଆ। କେତେ ଲୋକ ଫ୍ରେଣ୍ଡସ୍ ଦେଖନ୍ତୁ। ପଡ଼ିଆ ଚାରିପଟରେ ଭୟଙ୍କର ଲୋକ। ମୁଁ ଭାବୁଛି ମିନିମମ୍ ବୋଧେ 5000ରୁ 10,000 ଖଣ୍ଡ ଲୋକ ହେଇଛନ୍ତି। ୟୁନିୟନ୍ ସ୍ପୋର୍ଟିଂ ଆଜି ଲାଗୁଛି ହାରିଯିବ, ତଥାପି କହିହେବନି ମ୍ୟାଚ୍। ଆହୁରି 61 ରନ୍ ରହିଲାଣି।
ଆମମାନଙ୍କର ସୁଖ ଦୁଃଖର ସାଥୀ ଆଉ
ଭାଇ ନମସ୍କାର। ବର୍ତ୍ତମାନ ଭଣ୍ଡାରୀ ପୋଖରୀର ଏମ୍ଏଲ୍ଏ ଆସିକି ପହଞ୍ଚିଗଲେ। ଫ୍ରେଣ୍ଡସ୍, ଆଜି ୟୁନିୟନ୍ ସ୍ପୋର୍ଟିଂ ହାରିଯିବ ଲାଗୁଛି, ଲାଗୁଛି ନୁହଁ, ହାରିଯିବ, କାହିଁକିନା ଆଉ 40-42 ବଲ୍ରେ 60 ରନ୍ ଖଣ୍ଡ ଅଛି, ଆଉ ହେବନି।
ଟିକେ କଟକ ଜିତିଥିଲେ ଲୋକ ଟିକେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ବ୍ୟାଡ୍ ଲକ୍। ଆଉ ଲୋ ସ୍କୋରିଂ ମ୍ୟାଚ୍ ଥିଲା, ବେଶୀ ସ୍କୋର ହେଇନଥିଲା, 123 ହେଇଥିଲା କି ସେତିକି ବି କରିପାରିଲେନି। କରିପାରିଲେନି ନୁହଁ, ସରିନି ଖେଳ, କରିପାରିବେ ନାହିଁ ଲାଗୁଛି। 42 ନା 43 ରନ୍ ଜିତିଗଲା। ବହୁତ ଲୋକ ଦେଖନ୍ତୁ ଫ୍ରେଣ୍ଡସ୍। ଚାଲ ଭିତରେ।
ଢାଳି ଦେଇଛନ୍ତି। ଶୁଭେଚ୍ଛା ପ୍ରଦାନ କରିବି ଯେଉଁମାନେ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି, ଅର୍ଥାତ୍ ଆମର
ଏଠି ୱିନିଂ ଟ୍ରଫି ଆଉ ସବୁ ଅଲଗା ଟ୍ରଫି ସବୁ ଏଠି ଅଛି, ବଢ଼ିଆ ଟ୍ରଫି ସବୁ। ଦେଖନ୍ତୁ, ଆଉଟଫିଲ୍ଡ ବି ବହୁତ ବଢ଼ିଆ ଅଛି, ମାନେ କେଉଁଠି ଖାଲ ଢିପ ନାହିଁ। ଠିକ୍ ଲାଗୁଛି ନ୍ୟାସନାଲ୍ ଲେବୁଲ୍ର ଖେଳ ଭଳିଆ। ଯେଉଁ ପିଚ୍ରେ ଖେଳ ହେଉଥିଲା, ପିଚ୍ କ'ଣ କେମିତି ଅଛି। ଏଇ ପିଚ୍ରେ ଆଜି ଖେଳ ହେଉଥିଲା ଆଉ ପିଚ୍ରେ ଟିକେ ଟିକେ ଘାସ ରହୁଛି, ଭଲ ପିଚ୍ ଅଛି। ବାରବାଟୀରେ।
ବାରବାଟୀ ହେଲା ଯୋଉ କଳାହାଣ୍ଡି ମାଟିଟା, ଯୋଉଟା କଳାହାଣ୍ଡି ମାଟି ପଡ଼ିଥିଲା, ସେଇଟାର ମ୍ୟାଚ୍।
ଆଚ୍ଛା, ହଁ।
ଯୋଉଟା କଳାହାଣ୍ଡି ମାଟି ପଡ଼ିଥିଲା,
ଏଇଟାରେ ବାଇଛି ସେଠୁ ବାହାରୁ।
ଏଇଟା ବା ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ।
ଏଇଟା ଖୋର୍ଦ୍ଧା।
ପୁରା କଳା ମାଟି।
ବାରବାଟୀରେ ଏଠୁ କଳାହାଣ୍ଡି ପ୍ଲସ୍ ଆଉ ଗୋଟେ କେଉଁଠୁ ଆସିଥିଲା, ମୁମ୍ବାଇ।
ମୁମ୍ବାଇ।
ଦି ଜାଗାରୁ।
ମାଟି ଥିଲା, ଗୋଟେ କଳା ମାଟି।
ହଁ, ଦୁଇଟା ଜାଗାରୁ ଆସିଥିଲା।
ଯୋଉଟା ସେଇଟା ଖେଳ ହେଲା।
ହୁଁ, ଦୁଇଟା ଜାଗାରୁ ଆସିଥିଲା। ହଁ, ଏ ଟୋଟାଲଟା ଦୁଇଟା ତିନିଟା ପିଚ୍ ବୋଧେ ପୁରା ମାଟି ପଡ଼ିଯାଇଛି ନା?
ଦିଟା ପିଚ୍।
ଏଇ ଦୁଇଟା ପିଚ୍।
ବସି ପଡ଼ିଲା ବେଳକୁ ସେ ବାଉଣ୍ଡ୍ରି ପାଖରେ 2 ଫୁଟ ଉପରେ ଖେଳ। ଏଇଟା ଉଚ୍ଚା, ବୁଝିପାରୁନୁ କି? ସେଠୁ ଦେଖିପାରୁନୁ ନା ସେଠୁ।
ହଁ, ଟିକେ ଏପଟଟା ହାଇଟ୍ ଅଛି ଟିକେ ଏପଟଟା।
ପଡ଼ିଆ ବୋଲି ଜାଣେ, ସେଇଟା ବଡ଼ ନା, ଏଇଟା ଉଚ୍ଚା ନୁହଁ ନା ସେଇଟା? ଉଚ୍ଚା ନା ଆଉ। ତାଠୁ ଏଇଟା ଉଚ୍ଚା ନା ଆଉ। ସେ ପଡ଼ିଆଟା
ଟିକେ ଉଚ୍ଚା ରହିବ, କାହିଁକିନା ପାଣି ଯେତେବେଳେ ନ ଗଡ଼ିବା ପାଇଁ ସ୍ଲୋପିଂ ଟିକେ, ହଁ, ସ୍ଲୋପିଂ କରାଯାଏ ନା, ସ୍ଲୋପିଂ ଟିକେ କରାଯାଏ, ପାଣିଟା ଆଉ ମଝିରେ ରହିବନି।
ପାଣି ଜମିବ।
ହଁ, ଜମିବନି ବୋଲିକି ସେଟାକୁ ଟିକେ ଇଏ କରିଥାନ୍ତି, ହାଇଟ୍ କରିଥାନ୍ତି। ମୋତେ 3 ଘଣ୍ଟା ଲାଗିବ ଟାଇମ୍ ଘରେ ପହଞ୍ଚିଲା ବେଳକୁ। ତ ଆଉ ଲେଟ୍ କରିବାନି, ପଳେଇବା। ସାଇକେଲ ବ୍ୟାଟେରୀ ବି ଚାର୍ଜ ବସେଇଥିଲି, କେତେ ପରସେଣ୍ଟ ଚାର୍ଜ ହେଲା ଦେଖିଦେବା ଆଉ ପଳେଇବା। ଆଉ ଏ ଯେଉଁ ଇଏ ପାଇଁ ଟ୍ରଫି ଫ୍ରଫି ବଣ୍ଟା ହେବ, ଦେଖିବା ପାଇଁ ଆଉ ସମୟ ନାହିଁ, ମୋତେ ବାହାରିବାକୁ ପଡ଼ିବ। ରାସ୍ତା ବି ଟିକେ ଭଲ ନାହିଁ, ତ ପଳେଇବା ଚାଲନ୍ତୁ। ଯେଉଁ ରୁମ୍ରେ ବସେଇଥିଲି ବ୍ୟାଟେରୀଟା, ସେ ରୁମ୍ଟାକୁ ଲକ୍ କରିଦେଇକି ପଳେଇଛନ୍ତି। ମାନେ ଏଇ ଯେଉଁ କ୍ରିକେଟ୍ ଆସୋସିଏସନ୍ର ଲୋକ କିଏ ଥିଲେ, ଲକ୍ କରିଦେଇକି ପଳେଇଛନ୍ତି। ମୋତେ ପୁଣି ତାଙ୍କୁ କେଉଁଠି ଖୋଜିକି ଡାକିବାକୁ ପଡ଼ିବ। ଟାଇମ୍ ହେଇଗଲା 5:30, 5:25। ତ ଅଧଘଣ୍ଟେ ପାଖାପାଖି ଲେଟ୍ ହେଇଗଲା, କାହିଁକିନା ମୁଁ ଯେଉଁଠି ବ୍ୟାଟେରୀ ଚାର୍ଜ ବସେଇଥିଲି ଯେଉଁ ରୁମ୍ରେ, ତାଙ୍କର ଯେଉଁ କ୍ରିକେଟ୍ ଆସୋସିଏସନ୍ ଥିଲା, ସେଠିକି ଗଲାବେଳକୁ ଚାବି ପଡ଼ିଛି। ତ ସେତେବେଳେ ପ୍ରାଇଜ୍ ସେରିମନି ଚାଲିଛି ଆଉ ସବୁ ଚାପ ପକେଇ ଦେଇ ସବୁ ସେଇଠି ଅଛନ୍ତି। ଚାବି ଯାହା ପାଖରେ ସେ ବ୍ୟକ୍ତିଟି ମିଳୁନାହାନ୍ତି, ଫୋନ୍ ବି ଉଠାଉନାହାନ୍ତି। ତ ବହୁତ ଖୋଜାଖୋଜି ପରେ ଯାହା ହଉ ଆସିକି ଚାବି ଖୋଲିଲେ। ଖୋଲିଲା ପରେ ମୁଁ ସେଠି ବ୍ୟାଟେରୀଟା ଆଣିକି ବାହାରିଲି ଏବେ। ତ ମୋତେ ଏବେ 3 ଘଣ୍ଟାରୁ 3.5 ଘଣ୍ଟା ଟାଇମ୍ ଲାଗିଯିବ। ମୁଁ ଭାବିଥିଲି ଭଦ୍ରକ, ଦେଖିଲା ବେଳକୁ ଆହୁରି 17 କିଲୋମିଟର ଭଦ୍ରକ ଆଗକୁ। ତ ଚାର୍ଜ ଭାବୁଛି ଚାର୍ଜ ହେଇଯିବ ଲାଗୁଛି, କିନ୍ତୁ ଲାଇଟ୍ ଜଳିଲେ, ହେଡ଼ଲାଇଟ୍ ତ ଜଳେଇବାକୁ ପଡ଼ିବ, ଲାଇଟ୍ ଜଳିଲେ ଚାର୍ଜ ହେବ ନାହିଁ, ସେଇଟା ମୋତେ ଟିକେ ଡର ଅଛି। ଆଉ ଏପଟ ରାସ୍ତା ବି ଏତେ ଭଲ ନୁହଁ, ତଥାପି ଦେଖିକି ଯିବାକୁ ପଡ଼ିବ। ତଥାପି ମୁଁ ଟର୍ଚ୍ଚ ଆଣିଛି, ସବୁ ପ୍ରକାର ଜିନିଷ ନେଇକି ଆସିଛି। ଟର୍ଚ୍ଚ ଲଗେଇକି ଯିବି, ଲାଇଟ୍ ଲଗେଇବିନି, ସାଇକେଲ ଲାଇଟ୍ ଜମା ଲଗେଇବିନି। ଆଉ କ'ଣ, ତ ଭାବୁଛି ବ୍ଲଗ୍କୁ ଏଇଠୁ ଏଣ୍ଡ କରିଦେବା। ଆଗକୁ ତ ଅନ୍ଧାର ହେଇଯିବ, କିଛି ଲାଇଟ୍ ହେବନି, ଦେଖାଯିବନି ଠିକ୍ସେ। ତ ଆକ୍ଚୁଆଲି ଏଇଥିପାଇଁ ଆସିଥିଲି ଖେଳ ପାଖକୁ। ଖେଳ ପାଖକୁ ଆସିବାର ରିଜନ୍ ଥିଲା ସେ ଭାଇକି ଟିକେ ଦେଖା କରିବାର। ବହୁତ ଥର କହିଥିଲେ, ସେ ଯେଉଁ ବଡ଼ ଖବର ନ୍ୟୁଜ୍ ଚ୍ୟାନେଲ୍ ଯିଏ ଅଛନ୍ତି, ଶ୍ରୀକାନ୍ତ ଭାଇ, ତ ତାଙ୍କୁ ଟିକେ ଦେଖା କରିକି ବାହାରିଲି। ତ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ଆଉ ସିଏ ଯିବା କଥା ମୋ ପାଖକୁ କହିଥିଲେ, କିନ୍ତୁ ଗଲେନି, ମୁଁ ପଳେଇ ଆସିଲି। ମୁଁ କହିଲି ଦେଖିବା ପାଇଁ, ଖେଳଟାକୁ ଦେଖିବା ପାଇଁ ଟିକେ ଆସିଲି, କାହିଁକିନା ଏଇଟା ବହୁତ ବଡ଼ ମ୍ୟାଚ୍ ହୁଏ, ମୁଁ ଜାଣିଛି। ଆମ ଇଣ୍ଡିଆର କ୍ଲବ୍ ସବୁ ତ ଆସନ୍ତି ଯେଉଁ ଅଲଗା ଷ୍ଟେଟ୍ର, କିନ୍ତୁ ବାହାର କଣ୍ଟ୍ରିର ବି କ୍ଲବ୍ ଯେଉଁ ସବୁ ଅଛନ୍ତି କ୍ରିକେଟ୍ କ୍ଲବ୍, ସେମାନେ ବି ଏଠି ଖେଳିବାକୁ ଆସିଛନ୍ତି। ଲାଇକ୍ ବାଂଲାଦେଶ ହଉ, ମାଲେସିଆ ହଉ, ଆଫଗାନିସ୍ତାନ ହଉ, ତ ଏମାନେ ବି ସବୁ ଆସିଛନ୍ତି ଖେଳିବା ପାଇଁ। ତ ପୁରାଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳଟା ହେଉଛି। ଚିନ୍ତା କରୁଥିବେ କେଉଁ ଲେବୁଲରେ ଖେଳଟା ହେଉଥିବ। ବହୁତ ବଢ଼ିଆ ସେ ହେଉଛି, ବହୁତ ଇନଭେଷ୍ଟମେଣ୍ଟ ହେଉଛି ଖେଳରେ। ଆଉ ପ୍ରାଇଜ୍ ସେରିମନି ଅଛି ପାଖାପାଖି 5 ଲକ୍ଷ ଟଙ୍କା, ମାନେ ୱିନିଂ ଟିମ୍। ଆଉ ରନର୍ସ ଅପ୍ ଅଛି 2.5 ଲକ୍ଷ ଟଙ୍କା। ଓକେ, ତ ବ୍ଲଗ୍ ଏଇଠୁ ଏଣ୍ଡ କରିବା। ଆଉ ଯେଉଁମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରିବି ଆଗକୁ ଯେଉଁ ବ୍ଲଗ୍ ଆସିବ ଆପଣମାନେ ଦେଖିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବ୍ଲଗ୍ ତ ଆସିପାରୁନଥିଲା କିଛି କାରଣବଶତଃ, ତ ଏବେ ବ୍ଲଗ୍ କଣ୍ଟିନ୍ୟୁ ଆସିବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।